ଥରକର କଥା, ଗୋଟିଏ ଗାଁରେ ହରିଆ ନାମକ ମୋଚି ନିଜ ପୁଅ ମୋହନ ସହିତ ରହୁଥିଲା। ହରିଆ ବହୁତ ପରିଶ୍ରମୀ ଥିଲା। ତାର ସ୍ତ୍ରୀର ଗୋଟିଏ ରୋଗ କାରଣରୁ ଦେହାନ୍ତ ହୋଇଯାଇଥିଲା। ଏବେ ଘର ଆଉ ତାର ପୁଅ ମୋହନର ପୁରା ଭରଣ ପୋଷଣ ଏକା ହରିଆ ଉପରେ ଆସିଯାଇଥିଲା। ହରିଆ ନିଜ ପୁଅ ମୋହନର ଭଲ ଭବିଷ୍ୟତ ପାଇଁ ଦିନ ରାତି ପରିଶ୍ରମ କରୁଥିଲା। ହରିଆର ପାଖ ଘରେ ଗୋଟିଏ ବୃଦ୍ଧ ମହିଳା ଏକା ରହୁଥିଲା। ହରିଆ ଦିନେ ବୃଦ୍ଧ ମହିଳାକୁ କହିଲା,
ମା, କଣ ଦିନରେ ମୋହନକୁ ସମ୍ଭାଳି ନବ କି, ଯେବେ ମୁଁ କାମକୁ ଯାଇଥିବି?
ହଁ ପୁଅ, ମୁଁ ତୋର ପୁଅକୁ ସମ୍ଭାଳି ନେବି। ଆରେ, ଇଏ ତ ମୋ ନାତି ଭଳିଆ, ତୁ ୟାର ଜମା ଚିନ୍ତା କରନି।
ମୋହନ ପୁରା ଦିନ ସେ ବୃଦ୍ଧ ମହିଳା ଘରେ ଖେଳୁଥିଲା ଆଉ ରାତିରେ ଯେବେ ହରିଆ ଘରକୁ ଆସୁଥିଲା, ମୋହନକୁ ରୋଷେଇ କରି ଖୁଏଇ ଗୀତ ଗାଇ ଶୁଏଇ ଦଉଥିଲା। କିଛି ବର୍ଷ ପରେ ହରିଆ କାମରେ ସଫଳତା ପାଇଗଲା ଆଉ ତାର ଘରର ପରିସ୍ଥିତି ମଧ୍ୟ ଭଲ ହୋଇଗଲା। ମୋହନ ମଧ୍ୟ ଏବେ ପାଠ ପଢ଼ି ବଡ଼ ହୋଇଯାଇଥିଲା ଆଉ ଗାଁରେ ଗୋଟିଏ ସେଠ ପାଖରେ ହିସାବ କରିବାର କାମ ଦେଖୁଥିଲା।
ଏବେ ତ ମୋହନ ବଡ଼ ହେଇଯାଇଛି ଆଉ ଠିକ ଠାକ ଉପାର୍ଜନ ବି କରୁଛି। ଏବେ ତାର ବିବାହ କରିଦେବା ଉଚିତ। ମୁଁ ମଧ୍ୟ ବୁଢ଼ା ହେଇଗଲିଣି।
ହରିଆ ନିଜ ପୁଅର ସମ୍ବନ୍ଧ ପାଖ ଗାଁର ଗୋଟିଏ ସେଠର ଝିଅ ସହିତ ଠିକ୍ କଲା ଆଉ ମୋହନର ବିବାହ ମଧ୍ୟ କରେଇଦେଲା। ଏବେ ମୋହନର ସ୍ତ୍ରୀ ଶ୍ୱଶୁର ଘରକୁ ଆସିଲା ତ ସେ ଧୀରେ ଧୀରେ ମୋହନକୁ କହି ହରିଆକୁ ଅନେକ କଥାରେ ବାରଣ କରିବା ଆରମ୍ଭ କରିଦେଲା। ଆଉ ହରିଆ ନିଜ ପୁଅ ଆଉ ବୋହୂ ଆଗରେ ସର୍ବଦା ଚୁପ୍ ରହିଯାଉଥିଲା। ମୋହନର ବିବାହକୁ କିଛି ବର୍ଷ ହୋଇଯାଇଥିଲା ଆଉ ଦିନେ ହରିଆର ଘରେ ନାତିର କାନ୍ଦିବାର ଶବ୍ଦ ଶୁଣିବାକୁ ମିଳିଲା। ହରିଆ ନାତିର ଆସିବା ମାତ୍ରେ ଖୁସିରେ ପାଗଳ ହୋଇଗଲା ଆଉ ସେ ପୁରା ଗାଁରେ ମିଠା ବାଣ୍ଟିଲା। ହରିଆ ନିଜ ନାତିର ନାଁ ରଖିଲା ସୁରଜ। ସୁରଜ ନିଜ ଅଜା ହରିଆର ବହୁତ ଘନିଷ୍ଠ ଥିଲା ଆଉ ସର୍ବଦା ତା ସହିତ ହିଁ ଖେଳୁଥିଲା। ଏଇଆ ଦେଖି ମୋହନର ସ୍ତ୍ରୀ ବିମଳାକୁ ବହୁତ ଈର୍ଷା ହେଉଥିଲା। ଦେଖୁ ଦେଖୁ ସୁରଜ 8 ବର୍ଷର ହୋଇଗଲା ଆଉ ସ୍କୁଲକୁ ଯିବାକୁ ଲାଗିଲା। ଦିନେ ହରିଆର ସ୍ୱାସ୍ଥ୍ୟ ବହୁତ ଖରାପ ହୋଇଗଲା ଆଉ ତାକୁ ଜୋରରେ କାଶ ହେବାକୁ ଲାଗିଲା। ହରିଆର କାଶ ବନ୍ଦ ହେଉନଥିଲା। ଏଥିରୁ ବୋହୂ ବିମଳାକୁ ବହୁତ କଷ୍ଟ ହେଉଥିଲା। ସନ୍ଧ୍ୟାରେ ଯେବେ ମୋହନ କାମରୁ ଘରକୁ ଫେରିଲା,
ବାପାଙ୍କୁ ଅନେକ ଦିନରୁ କାଶ ହଉଛି। ମତେ ଲାଗୁଛି ଯେ ଆମ ପୁଅ ସୁରଜକୁ ତାଙ୍କଠାରୁ ରୋଗ ନ ହେଇଯାଉ। ମୁଁ ତ କହୁଛି କି ଆମେ ବାପାଙ୍କୁ ବାହାରେ ଅଗଣାରେ ରହିବାକୁ କହିଦେବା କଥା।
ତୁ ତ ଠିକ କହୁଛୁ, ବାପାଙ୍କ ତ ବୟସ ହେଇଗଲାଣି, କିନ୍ତୁ ସୁରଜ ତ ଏବେ ପିଲା ଅଛି। ଯଦି ବାପାଙ୍କ ରୋଗର ପ୍ରଭାବ ସୁରଜ ଉପରେ ପଡ଼େ ତ ତାର ପାଠ ପଢ଼ାର କ'ଣ ହବ?
ସେମିତି ବି ସୁରଜ ବାପାଙ୍କ କଥା ବେଶୀ ଆଉ ଆମର କଥା କମ୍ ଶୁଣେ।
ତୁ ଚିନ୍ତା କରନି, ମୁଁ ବାପାଙ୍କ ସହ କଥା ହଉଛି। ବହୁତ ଥଣ୍ଡା ହଉଥିଲା। ମୋହନ ନିଜ ବାପାଙ୍କୁ କହିଲା, ବାପା, ତୁମ ଦେହ ତ ଭଲ ରହୁନି।
ହଁ ପୁଅ, ମୁଁ ବୈଦ ପାଖକୁ ଯାଇ ଔଷଧ ତ ଆଣିଥିଲି, କିନ୍ତୁ କେଜାଣି ଠିକ କାହିଁକି ହଉନି।
ବାପା, ଯଦି ତୁମେ ଭୁଲ ବୁଝିବନି ତାହେଲେ ମୁଁ କହୁଥିଲି କି ତୁମେ ବାହାରେ ଅଗଣାରେ ଶୋଇବ। ସୁରଜ ଏବେ ଛୋଟ ଅଛି ତ କୁଆଡ଼େ ତୁମର ରୋଗ ତାକୁ ଲାଗି ନଯାଉ, ଏଥିରେ ତାର ହିଁ ଭଲ ହବ। ନିଜ ପୁଅର ଏ କଥା ଶୁଣି ହରିଆର ଆଖିରେ ପାଣି ଭରି ଆସିଲା।
ହଁ ପୁଅ, ତୁ ଠିକ କହୁଛୁ। ଆଜି ମୁଁ ବାହାରେ ଅଗଣାରେ ହିଁ ଶୋଇଯିବି। ଖାଲି ତୋତେ ଗୋଟିଏ ଅନୁରୋଧ, ଶୀତ ବହୁତ ହଉଛି, ତୁ ମୋତେ ଖାଲି ଗୋଟିଏ କମ୍ବଳ ଦେଇଦେବୁ, କାରଣ ଶୀତରେ ମୋର ମୃତ୍ୟୁ ନ ହୋଇଯାଉ।
ହଁ ବାପା, ଇଏ ବି କ'ଣ କହିବା କଥା? ମୋହନ ନିଜ ସ୍ତ୍ରୀକୁ ଗୋଟିଏ କମ୍ବଳ ଆଣିବାକୁ କହିଲା ଆଉ ନିଜ ବାପାଙ୍କୁ କମ୍ବଳ ଦେଇଦେଲା। ଆଉ ଶୀଘ୍ର ଶୀଘ୍ର ମୋହନ ନିଜ ବାପା ହରିଆର ବାକି ଦରକାରୀ ଜିନିଷ ମଧ୍ୟ ଅଗଣାରେ ରଖିଦେଲା। କବାଟ ପାଖରେ ଛିଡ଼ା ସୁରଜ ନିଜ ଅଜାଙ୍କ ଆଖି ଆଉ ତାଙ୍କର ଦୁଃଖୀ ଚେହେରା ଧ୍ୟାନରେ ଦେଖୁଥିଲା। ବୁଢ଼ା ହରିଆ ବାହାରେ ଅଗଣାରେ ଯାଇ କମ୍ବଳ ଓଢ଼ି କାଶି କାଶି ଶୋଇଗଲା, କିନ୍ତୁ ସୁରଜ ସେଇଠି ଛିଡ଼ା ହୋଇ ନିଜ ଅଜାଙ୍କୁ ଚୁପଚାପ ଦେଖୁଥିଲା। କିଛି ସମୟ ପରେ ସୁରଜର ମା ବିମଳା ସୁରଜ ପାଖକୁ ଆସି କହିଲା,
ପୁଅ, ତୁ ଏଠି ଥଣ୍ଡାରେ କଣ କରୁଛୁ? ଭିତରକୁ ଚାଲ, ନହେଲେ ତତେ ଥଣ୍ଡା ହେଇଯିବ।
ମା, ମୁଁ ଦେଖୁଥିଲି ଆଉ ଏଇଆ ଭାବୁଥିଲି କି କାଲି ଯେବେ ତୁମେମାନେ ବୁଢ଼ାବୁଢ଼ୀ ହେଇଯିବ ଆଉ ରୋଗଗ୍ରସ୍ତ ହୋଇଯିବ ତ ମତେ ବି ଏମିତି କମ୍ବଳ ଦେଇ ଅଗଣାରେ ଶୋଇବାକୁ ପଡ଼ିବ ନା? ଯେମିତି ଆଜି ତୁମେ ଅଜାଙ୍କ ସହିତ କଲ, ଠିକ୍ ସେମିତି ମତେ ମଧ୍ୟ ତୁମ ସହିତ କରିବାକୁ ହବ ନା? ବିମଳା ନିଜ ପୁଅ ସୁରଜର ଏଇ କଥା ଶୁଣି ଆଶ୍ଚର୍ଯ୍ୟ ହୋଇଗଲା ଆଉ ପାଖରେ ଛିଡ଼ା ମୋହନ ମଧ୍ୟ ନିଜ ପୁଅର ଏଇ କଥା ଶୁଣି ଚିନ୍ତାରେ ପଡ଼ିଗଲା। ବିମଳା ଆଉ ମୋହନ ଦୁହେଁ ଭଲ ଭାବରେ ବୁଝିଗଲେ କି ପିଲାମାନେ ଯେମିତି ଦେଖିବେ ସେମିତି ହିଁ ଶିଖିବେ। ଆଉ ସେ ଦୁହିଁଙ୍କୁ ନିଜ ଭୁଲର ପଶ୍ଚାତାପ ହେଲା। ମୋହନକୁ ନିଜ ପିଲାବେଳ ଆଉ ବାପାଙ୍କ ସ୍ନେହ ମନେ ପଡ଼ିଗଲା। ପୁଅ, ଆମେ ବୁଝିଗଲୁ କି ଆମେ ଭୁଲ କରିଛୁ। ଆମକୁ ତୋ ଅଜାଙ୍କ ସହିତ ଏମିତି କରିବା କଥା ନୁହଁ। ଏବେ ସେ ଅଗଣାରେ ନୁହେଁ, ସେ ଆମ ସହିତ ଘର ଭିତରେ ଶୋଇବେ। ଆଉ କାଲି ଆମେ ତାଙ୍କୁ ଡାକ୍ତରଙ୍କ ପାଖକୁ ମଧ୍ୟ ନେଇକି ଯିବା, ଯେମିତି ସେ ଶୀଘ୍ର ଠିକ୍ ହୋଇ ତୋ ସହିତ ଖେଳିପାରିବେ।
ମୋହନ ନିଜ ବାପାଙ୍କୁ ନମ୍ର ହୋଇ କ୍ଷମା ମାଗିଲା ଆଉ ତାଙ୍କୁ ଘର ଭିତରକୁ ନେଇଗଲା। ନିଜ ପୁଅକୁ ତାର ଭୁଲର ପଶ୍ଚାତାପ ହେବାର ଦେଖି ହରିଆର ଆଖିରୁ ମଧ୍ୟ ଲୁହ ଆସିଗଲା। ଆଉ ଏବେ ମୋହନ ଆଉ ବିମଳା ବାପାଙ୍କର ଭଲ ଭାବରେ ଚିକିତ୍ସା କରାଇଲେ ଆଉ ସେ ଶୀଘ୍ର ଠିକ୍ ହୋଇଗଲେ। ଆଉ ଏବେ ପୁରା ପରିବାର ଆଉ ଥରେ ପୁଣି ହସ ଖୁସିରେ ଏକା ସହିତ ରହିବାକୁ ଲାଗିଲେ। ଏଇ କାହାଣୀରୁ ଆମକୁ ଏଇ ଶିକ୍ଷା ମିଳେ କି ଆମକୁ ନିଜ ମା ବାପାଙ୍କ ସହିତ ସର୍ବଦା ଭଲ ବ୍ୟବହାର ହିଁ କରିବା ଉଚିତ, ନହେଲେ ବଡ଼ ହେଇ କାଲି ଆମ ପିଲାମାନେ ମଧ୍ୟ ଆମ ସହିତ ସେମିତି ହିଁ ବ୍ୟବହାର କରିବେ। ମନୋହର ଦାସ ଏକ ସଫଳ ବେପାରୀ ଥିଲେ। ସେ ସବୁ ବେପାର ଏବେ ପୁଅ ମୋହନ ହାତରେ ଟେକି ଦେଇଥିଲେ। ମୋହନର ବିବାହ ହୋଇଯାଇଥିଲା, ତାର ଗୋଟିଏ ପୁଅ ମଧ୍ୟ ଥିଲା। ବେପାର ପାଇଁ ସେ ଦେଶ ବିଦେଶକୁ ଯାତ୍ରା ମଧ୍ୟ କରୁଥିଲେ। ଦିନେ ତାଙ୍କର ଦେହ ହଠାତ୍ ଖରାପ ହେଇଗଲା। ଅତି ଜୋର ସହିତ ସେ ସବୁ ଲକ୍ଷଣ ଦିଶିଲା ଯାହା ଗୋଟିଏ କରୋନା ପଜିଟିଭ ରୋଗୀଠାରେ ଦେଖାଯାଏ। ପରିବାରର ସଦସ୍ୟଙ୍କ ମୁହଁରେ ଭୟ ଦେଖାଗଲା। ତାଙ୍କ ଖଟ ଗୋଟିଏ ବଡ଼ ପୁରୁଣା ଘରେ ବିଛେଇ ଦିଆଗଲା, ଯେଉଁଠି ତାଙ୍କର ପୋଷା କୁକୁର ମୋତି ଶୋଉଥିଲା। ମନୋହର ଦାସ କିଛି ବର୍ଷ ପୂର୍ବରୁ ଗୋଟିଏ ଅସୁସ୍ଥ କୁକୁର ଛୁଆ ରାସ୍ତାରୁ ଉଠେଇ ଆଣିଥିଲେ ଆଉ ନିଜ ସନ୍ତାନ ଭଳି ପାଳି ତା ନାଁ ମୋତି ରଖିଥିଲେ। ଏଇ କୋଠରୀରେ ମନୋହର ଦାସ, ତାଙ୍କ ଖଟ ଆଉ ତାଙ୍କ ସ୍ନେହର ମୋତି ଥିଲା। ତାଙ୍କର ପୁଅ ଆଉ ବୋହୂ ଦୂରତା ରଖିବା ଆରମ୍ଭ କରିଦେଲେ ଆଉ ପିଲାମାନଙ୍କୁ ମଧ୍ୟ ପାଖକୁ ନ ଯିବା ପାଇଁ ନିର୍ଦ୍ଦେଶ ଦିଆଗଲା। ତାଙ୍କ ସ୍ତ୍ରୀ ମଧ୍ୟ ତାଙ୍କ ପାଖକୁ ଆସିବା ପାଇଁ ଡରିବାକୁ ଲାଗିଲା। ସରକାରଙ୍କ ଦ୍ୱାରା ଦିଆଯାଇଥିବା ନମ୍ବରରେ ଫୋନ୍ କରି ସୂଚନା ଦିଆଗଲା। ଖବର ପୁରା ସାହିରେ ପ୍ରଚାରିତ ହେଇଗଲା, କିନ୍ତୁ ଭେଟିବାକୁ କେହି ଆସିଲେନି। ମୁହଁରେ କପଡ଼ା ଦେଇ ଜଣେ ପଡ଼ୋଶୀ ମହିଳା ଆସିଲେ ଆଉ ମନୋହର ଦାସଙ୍କ ସ୍ତ୍ରୀକୁ କହିଲା,
ଆରେ, କେହି ତାକୁ ଦୂରରୁ ଖାଇବା ତ ଦେଇଦିଅ। ସେ ହସ୍ପିଟାଲ ଲୋକେ ତାକୁ ଏମିତି ହିଁ ଉଠେଇ ନେଇଯିବେ।
ଏବେ ପ୍ରଶ୍ନ ଥିଲା କି ତାଙ୍କୁ ଖାଇବା ପାଇଁ କିଏ ଦବ? ବୋହୂ ଖାଇବା ଥାଳି ନିଜ ଶାଶୁଙ୍କୁ ଦେଇଦେଲା। ଏବେ ମନୋହର ଦାସଙ୍କ ସ୍ତ୍ରୀ ହାତରେ ଥାଳି ଧରିବା ମାତ୍ରେ ଥରିବାକୁ ଲାଗିଲା, ଗୋଡ଼ରେ ଯେମିତି ଶିକୁଳି ବନ୍ଧା ହେଇଛି। ଏଗୁଡ଼ାକୁ ଦେଖି ସେ ପଡ଼ୋଶୀ ମହିଳା କହିଲା,
ଆରେ, ତୋର ତ ସ୍ୱାମୀ ନା, ଆଉ ତୁ ବି ମୁହଁରେ କପଡ଼ା ଦେଇ ଯା, ଆଉ ଦୂରରୁ ତୁ ଟିକେ ଥାଳି ରଖିଦେ, ସେ ନିଜେ ଉଠେଇ ଖାଇ ନବ।
ସବୁ କଥାବାର୍ତ୍ତା ମୋହନ ଦାସ ଚୁପଚାପ ଶୁଣୁଥିଲେ। ତାଙ୍କ ଆଖି ଓଦା ହେଇଗଲା ଆଉ ଥର ଥର ପାଟିରେ କହିଲେ,
କେହି ମୋ ପାଖକୁ ନ ଆସିଲେ ଭଲ, ଆଉ ମୋତେ ଭୋକ ବି ହଉନି।
ଏତିକିରେ ଆମ୍ବୁଲାନ୍ସ ବି ଆସିଗଲା ଆଉ ମନୋହର ଦାସଙ୍କୁ ଆମ୍ବୁଲାନ୍ସରେ ବସିବା ପାଇଁ କୁହାଗଲା। ମନୋହର ଦାସ ଘରର କବାଟ ପାଖକୁ ଆସି ଥରେ ପଛକୁ ବୁଲି ଦେଖିଲେ। ନାତି ମୁହଁରେ ମାସ୍କ ଲଗେଇ ଛିଡ଼ା ହେଇଥିଲା ଆଉ ବୋହୂ ମଧ୍ୟ ମାସ୍କ ଲଗେଇ ଛିଡ଼ା ହୋଇଥିଲା ଆଉ ତାଙ୍କ ସ୍ତ୍ରୀ ବହୁତ ଦୂରରେ ମୁହଁରେ ମାସ୍କ ଲଗେଇ ଛିଡ଼ା ହେଇଥିଲା। ଅସହାୟର ଝଡ଼ ମନୋହର ଦାସଙ୍କ ଭିତରେ ଉଠୁଥିଲା। ତାଙ୍କର ନାତି ତାଙ୍କ ଆଡ଼କୁ ହାତ ହଲେଇ ବାଏ କହିଲା। ଗୋଟିଏ କ୍ଷଣ ପାଇଁ ତାଙ୍କୁ ଲାଗିଲା କି ଜୀବନ ତାଙ୍କୁ ବିଦାୟ ଦଉଛି। ମନୋହର ଦାସଙ୍କ ଆଖି ଛଳ ଛଳ ହେଇଗଲା। ସେ ବସି ତାଙ୍କ ଘରର ପାହାଚକୁ ଚୁମି ଆମ୍ବୁଲାନ୍ସରେ ଯାଇ ବସିଗଲେ। ତାଙ୍କ ସ୍ତ୍ରୀ ସାଙ୍ଗେ ସାଙ୍ଗେ ବାଲ୍ଟିରେ ପାଣି ଆଣି ସେ ପାହାଚକୁ ଧୋଇଦେଲା, ଯେଉଁଠି ମନୋହର ଦାସ ଚୁମି ଆମ୍ବୁଲାନ୍ସରେ ବସିଥିଲେ। ଏହାକୁ ତିରସ୍କାର କହିବା ବା ବାଧ୍ୟତା, କିନ୍ତୁ ଏହି ଦୃଶ୍ୟ ଦେଖି କୁକୁର ମଧ୍ୟ କାନ୍ଦି ପକେଇଲା ଆଉ ସେହି ଆମ୍ବୁଲାନ୍ସର ପଛେ ପଛେ ଦୌଡ଼ିଲା, ଯେଉଁ ଆମ୍ବୁଲାନ୍ସ ମନୋହର ଦାସଙ୍କୁ ହସ୍ପିଟାଲ ନେଇକି ଯାଉଥିଲା। ମନୋହର ଦାସ ହସ୍ପିଟାଲରେ 14 ଦିନ ପାଇଁ ଅବଜରଭେସନ ପିରିୟଡ଼ରେ ରହିଲେ। ତାଙ୍କର ସମସ୍ତ ଯାଞ୍ଚ ସାମାନ୍ୟ ଥିଲା। ତାଙ୍କୁ ଶେଷରେ ସୁସ୍ଥ ଘୋଷିତ କରି ଘରକୁ ପଠେଇଦେଲେ। ଯେବେ ସେ ହସ୍ପିଟାଲରୁ ବାହାରିଲେ, ତାଙ୍କୁ ହସ୍ପିଟାଲର ଗେଟ୍ରେ ତାଙ୍କର କୁକୁର ମୋତି ଦିଶିଲା। ଦୁହେଁ ପରସ୍ପରକୁ କୁଣ୍ଢେଇ ପକେଇଲେ। ଲୁହ ଅନବରତ ବହିଗଲା। ଯେବେ ପର୍ଯ୍ୟନ୍ତ ତାଙ୍କ ପୁଅ ତାଙ୍କୁ ନେବାକୁ ଆସିଲା, ସେ ପର୍ଯ୍ୟନ୍ତ ନିଜ କୁକୁର ସହିତ ଅନ୍ୟ ଦିଗକୁ ଚାଲି ଯାଉଥିଲେ। ତାପରେ ସେ ଆଉ କେବେ ଦିଶିଲେନି। ଆଜି ତାଙ୍କର ଫଟୋ ସହିତ ତାଙ୍କର ନିରୁଦ୍ଦିଷ୍ଟର ଖବର ଛପିଛି। ଖବର କାଗଜରେ ଲେଖା ହେଇଛି କି ସୂଚନା ଦେବା ବ୍ୟକ୍ତିଙ୍କୁ 50,000 ଟଙ୍କାର ପୁରସ୍କାର ଦିଆଯିବ। ସେ କେବେ ଫେରିଲେନି। ବନ୍ଧୁ, ଆଜିର ପରିସ୍ଥିତି ଏଇଆ କହୁଛି, ଏଇ ଭାଇରସ କାରଣରୁ କିଏ ନିଜର କିଏ ପର ବୁଝି ହେଉନି। ଏଇ ଭାଇରସ କିଛି ଲୋକଙ୍କୁ ଅଲଗା କଲା ତ କିଛି ଲୋକଙ୍କୁ ଏକାଠି ମଧ୍ୟ କଲା। ସମସ୍ତେ ନିଜ ନିଜ ଘରେ ବସି ସେଇ ଦିନର ଅପେକ୍ଷା କରୁଛନ୍ତି କି କେବେ ଏଇ ଭାଇରସର ଔଷଧ ବାହାରିବ। ସେ ପର୍ଯ୍ୟନ୍ତ ଆମେ ଆପଣଙ୍କୁ ବିନତି କରୁଛୁ କି।
ଆପଣ ଘରୁ ବାହାରନ୍ତୁନି ଆଉ ଜଣେ ଅନ୍ୟ ଜଣଙ୍କର ଧ୍ୟାନ ରଖନ୍ତୁ। ଭାଇରସ ଆସିବେ ଆଉ ଯିବେ, କିନ୍ତୁ ମାନବିକତା ଏଇ ସଙ୍କଟ ସମୟରେ ହିଁ ଚିହ୍ନି ହୁଏ। ପରସ୍ପର ଭିତରେ ମିଳିମିଶି ରୁହନ୍ତୁ ଆଉ ଏଇ କଠିନ ସମୟର ସାମ୍ନା କରନ୍ତୁ। କେମିତି ଲାଗିଲା ଏଇ କାହାଣୀ, କମେଣ୍ଟ କରି ନିଶ୍ଚୟ ଜଣେଇବେ।